ଏଫ୍ସିଆର୍କୁ ନେଇକରି ବର୍ତ୍ତମାନ ପାର୍ଲାମେଣ୍ଟ ଭିତରେ, ବାହାରେ, ଭାରତରେ, ବିଦେଶରେ, ପାକିସ୍ତାନରେ, ଚାଇନାରେ, ଅଷ୍ଟ୍ରେଲିଆରେ, ଆମେରିକାରେ ସବୁଆଡ଼େ କୋକୁଆ ଭୟ ସୃଷ୍ଟି ହେଇଛି। ସବୁଆଡ଼ୁ ପ୍ରେସର କରାଯାଉଛି ଯେମିତି ଏଫ୍ସିଆର୍ ବିଲ୍, ସଂଶୋଧିତ ବିଲ୍ ଭାରତ ଆଇନରେ ପରିଣତ ନ କରୁ। ଏବଂ ଇଏ ଆଜି ସକାଳେ ସକାଳେ କ'ଣ ହେଇଛି ନା, 10 ଖ୍ରୀଷ୍ଟିଆନ ସାଂସଦ ଗୃହମନ୍ତ୍ରୀକୁ ଭେଟିଛନ୍ତି ଏବଂ ତାପରେ ପରେ ମିଜୋରାମର ମୁଖ୍ୟମନ୍ତ୍ରୀ ଖ୍ରୀଷ୍ଟିଆନ, ସେ ଆସିକି ଗୃହମନ୍ତ୍ରୀକି ଭେଟିଛନ୍ତି, କାରଣ ସେଠି 87.70% ଖ୍ରୀଷ୍ଟିଆନ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ମିଶନାରୀର ଯେଉଁମାନେ ଧର୍ମଗୁରୁ, ସେମାନେ ମାଳ ମାଳ ହେଇକି ଆସିକି ଗୃହମନ୍ତ୍ରୀକି ଭେଟୁଛନ୍ତି। ସମସ୍ତେ କହୁଛନ୍ତି ଏଫ୍ସିଆର୍ଏ ବନ୍ଦ କର, କିନ୍ତୁ ଭାରତ କହୁଛି ଏଫ୍ସିଆର୍ ତ ହେବ, ଗୃହମନ୍ତ୍ରୀ କହୁଛନ୍ତି। କିଛି ଲୋକ କହୁଛନ୍ତି ଯେ ନାଇଁ ନାଇଁ, ନରେନ୍ଦ୍ର ସରେଣ୍ଡର, ଆମେରିକା ପାଖରେ ସରେଣ୍ଡର କଲାଣି, ଆଉ ଏଫ୍ସିଆର୍ ଆସିବନି। ତ ସତ କ'ଣ, ମିଛ କ'ଣ? ଏଫ୍ସିଆର୍କୁ ନେଇକି ଏତେ ଚଳଚଞ୍ଚଳ କାହିଁକି? କାହିଁକି ସମଗ୍ର ବିଶ୍ୱ ଭୟଭୀତ? ଏ ବିଷୟରେ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ଏଫ୍ସିଆର୍କୁ ନେଇକି ପ୍ରଥମେ ଦେଶ ବିରୋଧରେ ବିଦ୍ରୋହ ହେଇଥିଲା। ଟିକେ ଆମେ ଆପଣଙ୍କୁ ରାହୁଲ ଗାନ୍ଧୀଙ୍କର ଏବଂ ପ୍ରିୟଙ୍କା ବାଡ୍ରା, ସୋନିଆ ଗାନ୍ଧୀଙ୍କର ବାର୍ତ୍ତା ଟିକେ ଝଲକରେ ଦେଇଦେବୁ, କାହିଁକି ରାହୁଲ ପରିବାର, ଗାନ୍ଧୀ ପରିବାର ଏଫ୍ସିଆର୍କୁ ବିରୋଧ କରୁଛନ୍ତି, ଏ ଆଇନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହୁଛନ୍ତି, ୟାକୁ ବିରୋଧ କରିବା ପାଇଁ ପୁରା ମିଶନାରୀକୁ ଲଗାଇ ଦେଇଛନ୍ତି, ୟାକୁ ବିରୋଧ କରିବା ପାଇଁ ଡିପ୍ ଷ୍ଟେଟ୍କୁ ଲଗାଇ ଦେଇଛନ୍ତି। ଏ ଏଫ୍ସିଆର୍ ପାସ୍ ନ କରିବା ପାଇଁ ଚାଇନା, ପାକିସ୍ତାନ ସମସ୍ତଙ୍କୁ କାହିଁ ପଛରେ ଲଗାଇଛନ୍ତି, ଟିକେ ଧାରଣା ଦେଉଛି ଆପଣଙ୍କୁ। ଅକ୍ଟୋବର 2022 ମସିହାକୁ ଟିକେ ଫେରିଯାଆନ୍ତୁ। ସେ ଦୃଶ୍ୟ ମଧ୍ୟ ଆପଣ ଆମକୁ ଦେଖାଉଛୁ। ରାହୁଲ ଗାନ୍ଧୀ ଚାରିଟେବୁଲ ଟ୍ରଷ୍ଟ, ରାହୁଲ ଗାନ୍ଧୀ ଫାଉଣ୍ଡେସନ ନା ଶୁଣିଥିବେ ଆପଣମାନେ। ଦିଲ୍ଲୀରେ ବଡ଼ ବିଲ୍ଡିଂଟେ ଅଛି ଏବଂ ସେ ବିଲ୍ଡିଂରେ ବର୍ତ୍ତମାନ କୁଆ ଉଡ଼ୁଛନ୍ତି। ଆଗରୁ ସେଠି ବହୁ ଲୋକ ଚାକିରି କରୁଥିଲେ, ମୋର୍ ଦେନ୍ 500 ଲୋକ ହାୟର ସାଲାରୀରେ ପାଇଥିଲେ କଣ୍ଟ୍ରାକ୍ଟରେ। ଇଏ ସବୁ ଛୁଟି ହେଇଗଲାଣି। ଏବେ ଅଳ୍ପ ଦରମାରେ ଦୁଇ ଚାରି ଜଣ ସେ ଅଫିସଟାକୁ ଚଳାଉଛନ୍ତି, କାଉ ଉଡ଼ୁଛନ୍ତି। ଏବଂ ରାହୁଲ ଗାନ୍ଧୀଙ୍କର ଗସ୍ତ ଯଦି ଆପଣ ଦେଖୁଥିବେ, ତାଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକା। ଗୋଟେ ବର୍ଷରେ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଦେଶୀ ଗସ୍ତ ଆକଳନ କରାଯାଉଛି। ପଇସା କେଉଁଠୁ ଆସୁଛି, ୟାକୁ ନେଇକି ଆପଣ ବି ଚିନ୍ତା ପ୍ରକଟ କରୁଥିବେ ପ୍ରିୟ ଦର୍ଶକ ବନ୍ଧୁ। ତ ଏଇଠି 2022ରେ ଏଠି ୟାକୁ ଏଇ ଯେଉଁ ରାହୁଲ ଟ୍ରଷ୍ଟ ଆଣ୍ଡ ରାହୁଲ ଚାରିଟେବୁଲ ଟ୍ରଷ୍ଟ ଏବଂ ଫାଉଣ୍ଡେସନକୁ କଳା ତାଲିକାଭୁକ୍ତ କରିଥିଲେ ସରକାର। ତାକୁ ସେତେବେଳେ ନେଇକି କଂଗ୍ରେସ ବଡ଼ ଚିତ୍କାର କରିଥିଲା ଏବଂ ସେତେବେଳେ ଯାଞ୍ଚ ରିପୋର୍ଟରୁ ଆସିଲା ଯେ 135 କୋଟି ଟଙ୍କାର ଆୟ ସହାୟତା ଚୀନରୁ 2005ରୁ 2007 ମସିହା ଭିତରେ ଏଇ ଯେଉଁ Foundation and Charitable Trust of Rahul Rajiv Gandhi ଆସିଥିଲା। ଏବଂ ସେତେବେଳେ ଆଇନ ନଥିଲା, କେବଳ ଆକାଉଣ୍ଟଟାକୁ ସିଜ୍ କରିଦିଆଯାଇଥିଲା। ସେତେବେଳେ ଆଇନ ନଥିଲା ଯେ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଜବତ କରିବା ପାଇଁ। ଏଫ୍ସିଆର୍ ଆଇନ ଅଛି, ଏଇଟା ପାସ୍ ହେଇଗଲା ପରେ ସେଟା ବି ତାଲା ପଡ଼ିଯିବ। ଏବଂ ୟାଙ୍କର ଯେତିକି ସେଠୁ ପଇସା ଆସୁଥିଲା, ଆଣ୍ଟି ସୋସିଆଲ କାମ କରୁଥିଲେ, ଅର୍ଥ ହିସାବ ନାହିଁ ନା, କିଏ ହିସାବ ନେବ? ତେଣୁ ରାଜନୀତିରେ ଖର୍ଚ୍ଚ କରୁଥିଲେ, ଏସବୁ ବନ୍ଦ ହେଇଗଲା। ତେଣୁ ରାହୁଲ ଗାନ୍ଧୀ ଦେଖିଲେଣି, ସୋନିଆ ଗାନ୍ଧୀ ଦେଖିଲେଣି, ନାଇଁ ନାଇଁ, ଏଫ୍ସିଆର୍ ଆସିଲେ ଯାହା ବି କେଉଁଠି ଅନାମଧ୍ୟରେ ଆସୁଛି, କେଉଁଠି କେଉଁଠି ଅନାମିକା ବେନାମୀ ସଂସ୍ଥା ସବୁ ଆମେ କରିଛୁ, ସେଗୁଡ଼ାକ ସବୁ ବନ୍ଦ ହେଇଯିବ। ତେଣୁ ଏଫ୍ସିଆର୍ ନ ଆସୁ। ତ ବର୍ତ୍ତମାନ ସେପଟରେ ସିଆଇଏ, ସେପଟରେ ଡିପ୍ ଷ୍ଟେଟ୍, ଏମାନେ ସବୁ ଆସୁଛନ୍ତି। ଚାର୍ଲସ ସୋରୋସ ବର୍ତ୍ତମାନ ପୁରା ଆକ୍ଟିଭ ହେଇଗଲେଣି। ଇଏ ସମସ୍ତ ପଇସା ଦିଅନ୍ତି। ପଇସା କେଉଁଠୁ ଆସେ? ଏନ୍ଜିଓକୁ ଆସେ। ଏନ୍ଜିଓ ମାନେ କାହିଁକି ଆସେ? ସମାଜ କଲ୍ୟାଣ ପାଇଁ ଆସେ। ସମାଜ କଲ୍ୟାଣ ନାଁରେ ଏମାନେ ପଇସା ଦେଇକରି ସାମ୍ବାଦିକ, ସରକାର, ନେତା ସମସ୍ତଙ୍କୁ ବାନ୍ଧି ପକାନ୍ତି। ଯେତେବେଳେ ଏମାନେ ଜାଣନ୍ତି ଯେ ଆମେ ପାରିବା ନାହିଁ, ସେତେବେଳେ ଆଣ୍ଟି ସୋସିଆଲକୁ ମଧ୍ୟ ପଇସା ଦେଇକରି ହିଂସକ ଆନ୍ଦୋଳନ କରନ୍ତି, ଅସ୍ତ୍ରଶସ୍ତ୍ର ସବୁ ଯୋଗାଇ ଦିଅନ୍ତି। ଆମେରିକା ଏବଂ ଡିପ୍ ଷ୍ଟେଟ୍ର ପ୍ରତ୍ୟେକ ଉଦ୍ଦେଶ୍ୟ ହେଉଛି ପଇସା ଦିଅ ଏବଂ ପୃଥିବୀର ସବୁ ଦେଶର ଶାସକ ଶାସନ ନିଜ ନିୟନ୍ତ୍ରଣ ରଖ, ଆମ ପାଖରେ ପ୍ରବଳ ପଇସା ଅଛି, ଆମେ ସବୁ କିଛି କରିପାରିବୁ। ଏମାନଙ୍କର ଏ ସିଆଇଏର ଷଡ଼ଯନ୍ତ୍ରରେ ଶିକାର ହେଇଥିଲା ଆପଣମାନଙ୍କର ଯେଉଁମାନେ ଟିକିଏ ବୟସ୍କ ଜାଣିଥିବେ, ୟୁଏସ୍ଏସ୍ଆର୍ ଭାଙ୍ଗି ଦେଇକି 22 ଖଣ୍ଡର ଦେଶ କରିଥିଲା ଏଇ ପଇସା ଦେଇକିରି। ଏଇଭଳିଆ ଯେମିତି ନେପାଳ କରିଛି, ବାଂଲାଦେଶ କରୁଛି, ଭାରତରେ କକ୍ରୋଚ ଆନ୍ଦୋଳନ, କିଷାନ ଆନ୍ଦୋଳନ, ସାଇନବାଗ ଆନ୍ଦୋଳନ ଇଏ ଯେମିତି କରୁଛି। ଏବଂ ନର୍ଥ ଇଷ୍ଟର ଯେମିତି ଆପଣ ଦେଖୁଛନ୍ତି, ମାନେ ସେମାନେ ଭାରତୀୟ ବୋଲି ସେମାନେ ସ୍ୱୀକାର କରିବାକୁ ନାରାଜ ଅଧିକାଂଶ। ଏବଂ ସେଠି ଯେଉଁ ମିଜୋରାମର ତ ପରିସ୍ଥିତି ଘାୟଲ, ଖ୍ରୀଷ୍ଟିଆନ ସମସ୍ତେ, ଆମକୁ ସହାୟତା ମିଳିବନି। କ'ଣ ପାଇଁ ସହାୟତା ମିଳୁଛି? ଧାର୍ମିକ ଉଜାଗର ପାଇଁ ମିଳୁଛି। ଆଚ୍ଛା, ଏଇ ଯେଉଁ ଧର୍ମ ଜାଗରଣ ପାଇଁ ପଇସା ଆସୁଛି କି ନା ସମାଜ କଲ୍ୟାଣ ପାଇଁ ପଇସା ଆସୁଛି? ଏ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହିବା। ତ ରାହୁଲ ଗାନ୍ଧୀଙ୍କ ଷ୍ଟୋରି ଆମେ କହିଲୁ। ବର୍ତ୍ତମାନ ସରୋସ ଏବଂ ଆମେରିକା ଡିପ୍ ଷ୍ଟେଟ୍ କଥା କହିବୁ। ଆପଣଙ୍କର ରାଇଲେ ସୋର, ଇଏ ରାଇଲେ ମୋର ଇଏ ଆସିଥିଲେ, ଯେମିତି କମେଣ୍ଟ କରିଛନ୍ତି, ଆମେ ଆପଣଙ୍କୁ କହିଥିଲୁ ଯେ ଦ୍ୱିପାକ୍ଷିକ ସମ୍ପର୍କ ଏହାଦ୍ୱାରା ବାଧିତ ହେବ। ଆଉ କାହିଁକି ବାଧିତ ହେବ? ଆରେ, ଆମ ଦେଶର ଆମେ ଆଇନ କରୁଛୁ, ଏ ଆମେରିକା ଦାଦାଗିରି ଦେଖାଉଛି। ଆମେରିକାରେ ଗୋଟେ ଫାରା ଆଇନ ଅଛି ଏବଂ ଏ ଆଇନ ମୂଳେ ଯଦି କେହି ଫରେନ୍ ସେଠିକି ଫାଇନାନ୍ସ କଲା, ଯେମିତି ଭାରତକୁ ଆସୁଛି, ଅଟକାଇବା ପାଇଁ ଆମେ ଚେଷ୍ଟା କରୁଛି, ଆମର ନୂଆ ଆଇନ ଆସୁଛି, ସେମିତି ସେଠି 1938 ମସିହାର ଆଇନ ଅଛି। ତାକୁ ବାରମ୍ବାର ସଂଶୋଧନ କରାହେଉଛି, କଡ଼ାକଡ଼ି କରାହେଉଛି। ଯଦି କିଏ ବାହାରୁ ପଇସା ଦେଲା, କାହିଁକି ଦେଲା, ଟିକିନିକି ହିସାବ ଦେବ ଏବଂ ଯଦି ଟିକେ ଗଡ଼ବଡ଼ ହେଲା, ଆଜୀବନ କାରାଦଣ୍ଡ ଦେଶ ହେବ। ଫାଶୀ ଆଦେଶରେ ମଧ୍ୟ ଅଛି। ତେଣୁ ଗୋଟେ ପଇସା ବାହାରକୁ ଆସିପାରିବନି, ସମାଜ ବିରୋଧରେ ହେଇପାରିବନି। ଆପଣ ବୁଝନ୍ତୁ, ସିଏ କଲେ ଲୀଳା, ଆଉ ଯିଏ କଲେ କିଳା। ଆମ ଦେଶକୁ ଆମେ ଆମକୁ ଧମକଉଛି, ତୁମେ ଆଇନ ଆଣିପାରିବନି। କିଏ ଆମେ ଆମର ଆଇନଟା ଆଣିବୁ, ତୁମର କାହିଁକି ଫାଟୁଛି ଏମିତିକା? ତା କାରଣ ଆମେ ଆପଣଙ୍କୁ କହୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଆମ ଦେଶରେ ଅସଂଖ୍ୟ ମିଶନାରୀ ଅଛି, ତାର କିଛି ସଂଖ୍ୟା ନାହିଁ। ଅସଂଖ୍ୟ ମନ୍ଦିରକୁ ଗଣିପାରିବେ, ଏଇ ଯେଉଁ ମିଶନାରୀ ଚର୍ଚ୍ଚ ଅଛି, ୟାକୁ ଆପଣ ଚିହ୍ନି ଗଣିପାରିବେନି କେତେ ଅଛନ୍ତି। ଏବଂ ତାଙ୍କର ଯେଉଁ ମିଶନାରୀ ସ୍କୁଲ ଅଛି, 55,000। କେତେ? 55,000। ହଁ, 55,000। ଏବଂ ତାଙ୍କର ସାରା ଭାରତବର୍ଷରେ ଯେତିକି ସରକାର ପାଖରେ ଇନଫର୍ମେସନ୍ ଅଛି, 1000 ହସ୍ପିଟାଲ ଅଛି ଇନଫର୍ମେସନ୍ ଅନୁସାରେ। ଏବଂ ଏ 14,455ଟା FCRA licence ଅନୁସାରେ ତାଙ୍କର ସଂଗଠନ ଅଛି ଖ୍ରୀଷ୍ଟିଆନମାନଙ୍କର। ଏବଂ ସମୁଦାୟ ଗଲା ବର୍ଷ 22,000 କୋଟି ଟଙ୍କା ମିଳିଛି। ଶୁଣିଲେ ତ? 22,000 କୋଟି ଟଙ୍କା ଗୋଟେ ବର୍ଷରେ 14,455 NGO, Christian NGOକୁ ପଇସା ମିଳିଛି। ଏ 22,000 କୋଟି ଟଙ୍କା କେତେ ଜାଣିଛନ୍ତି କି? ଓଡ଼ିଶା ଭଳି, ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼, ଉତ୍ତରପ୍ରଦେଶ, ବିହାର, ପାଞ୍ଚଟା ହେଲା ନା ରାଜ୍ୟ, ଏ ରାଜ୍ୟର ବଜେଟକୁ ମିଶାଇ ଦେବେ ଯେତିକି, ସେତିକି 22,000 କୋଟି ଟଙ୍କା ହେବନି। ଆପଣ ବୁଝନ୍ତୁ ଏ କେତେ ଦୂର ଫଣ୍ଡିଂ କରୁଛନ୍ତି। ଏବଂ ଏମାନେ କ'ଣ କରୁଛନ୍ତି ନା ସୋସିଆଲ ଡେଭଲପମେଣ୍ଟ ପାଇଁ। ଆମେ କ'ଣ ତୁମକୁ ପଇସା ମାଗୁଛୁ? ଆମର କ'ଣ ଡେଭଲପମେଣ୍ଟ ଦରକାର? ଏବଂ ସବୁଠୁ ବଡ଼ କଥା ହେଉଛି, ସକାଳେ ସକାଳେ ଆପଣ କେରଳ ଯେଉଁ ତାଙ୍କର ସଂଗଠନ ଅଛି, ଖ୍ରୀଷ୍ଟିଆନମାନଙ୍କ ସଂଗଠନ, ସେ ମେଞ୍ଚେ ଆସିକି ଗୃହମନ୍ତ୍ରୀକି ମିଶିଛନ୍ତି ଏବଂ ଖ୍ରୀଷ୍ଟିଆନ ଧର୍ମଗୁରୁମାନେ ଏଠିକି ମିଶିଲେଣି। କ୍ୟାଥୋଲିକ ବିଶପ ସଂଘ ଯେଉଁ ଅଛି ଭାରତରେ, ସିଏ ଆସିକି ମିଶିଲାଣି। ପାକିସ୍ତାନ ସେ ବି ବିଳି ବେଳାନି, ଆମେରିକା ବିଳି ବେଳଉଛନ୍ତି, ଚାଇନା ମୁଡ଼ି ମୁଡ଼ାକି ରହୁଛି। ନାଇଁ ନାଇଁ, ଗୋଟେ ବର୍ତ୍ତମାନ ମୋଦିଙ୍କୁ ହଟେଇ ହେବ ନାହିଁ, ମୋଦି ସାଙ୍ଗରେ ଭଲ ସମ୍ପର୍କ ରଖିବା। ଖାଲି ଉଦ୍ଦେଶ୍ୟ ତ ଅଛି, କିନ୍ତୁ ଚୁପଚାପ ରହୁଛି। ମିଶନାରୀର କହିବା କଥା ହେଉଛି, ଆମର ଯେଉଁ ଏତିକି ସଂସ୍ଥା ଅଛି, ଆମେ ବହୁତ କାମ କରୁଛୁ, ପିଲାମାନଙ୍କୁ ପାଠ ପଢ଼ାଉଛୁ, ଚିକିତ୍ସା କରାଉଛୁ, ଆଉ ଧର୍ମ କାର୍ଯ୍ୟରେ ବି ଆମେ ନିୟୋଜିତ ଅଛୁ। ଧାର୍ମିକ କାର୍ଯ୍ୟରେ କ'ଣ ଧାର୍ମିକ କାର୍ଯ୍ୟରେ ତୁମେ ଚର୍ଚ୍ଚ କେଉଁଠି ଗୋଟେ ଗୋଟେ କରିଦେଉଛ? ସରକାରଙ୍କର ସନ୍ଦେହ ଏଇଟା। ସରକାର କ'ଣ କହୁଛନ୍ତି ନା ତୁମେ ପଇସା ଆଣ, ଆମର କିଛି ମନା ନାହିଁ। ଆମ ଯେଉଁଟା କହୁଛେ SBI ଯେଉଁ ମେନ୍ ବ୍ରାଞ୍ଚ ତାଙ୍କର ଅଛି ଆମର ଦିଲ୍ଲୀରେ, ସେଇ ଗୋଟିଏ ବ୍ରାଞ୍ଚକୁ ପଇସା ଆସିବ। ସେଇଠୁ ତୁମେ ନେଇକରି ସରକାର ଧାର୍ଯ୍ୟ କରୁଥିବା ଅଞ୍ଚଳକୁ ଯିବ। ସରକାର କହିବ ତୁମେ ଓଡ଼ିଶାକୁ ଯାଅ, ଓଡ଼ିଶାକୁ ଯିବ। ତୁମେ ମନ ଇଚ୍ଛା ମିଜୋରାମକୁ ଯାଇପାରିବନି, ସେଠି 87% ଖ୍ରୀଷ୍ଟିଆନ କରିଦେଇ ଯାଇକି ସେମିତି ଯାଇ ହେବନି। କାରଣ ମୂଳରୁ ସେମାନେ ଖ୍ରୀଷ୍ଟିଆନ ନଥିଲେ, ସେମାନେ ସବୁ ହିନ୍ଦୁ ଥିଲେ। ଏଠି ହିନ୍ଦୁ ହଜିଗଲେଣି। ତେଣୁ ସରକାର ସ୍ଥିର କରିବ ତୁମେ କେଉଁ କାର୍ଯ୍ୟ କରିବ, କେଉଁଠିକି ଯିବ, କେଉଁଠି ରହିବ, ପଇସା କେଉଁଠୁ ଆସିବ ଏବଂ କେତେ ଖର୍ଚ୍ଚ କଲ, ସେଇ ହିସାବ ବି ସରକାର ପାଖରେ ରହିବ। ଯଦି ନ ରହିବ, କ୍ୟାନସେଲ୍ ହେବ। କ୍ୟାନସେଲ୍ ହେଲେ କ'ଣ ହେବ ନା ତୁମ ପାଖରୁ ମାଲିକାନା ପଳାଇବ, ତୁମ ଧନ ଜନ ସମ୍ପତ୍ତି ଟଙ୍କା ଅର୍ଥ ସବୁ ସରକାର ପାଖକୁ ପଳାଇବ। ଡେଜିଗ୍ନେଟେଡ଼ ଅଥରିଟି ତାକୁ ବନ୍ଦ କରିବ ନାହିଁ, ତୁମେ ଯେମିତି ପରିଚାଳନା କରୁଥିଲ ସେମିତି ପରିଚାଳନା କରିବ। ଏ ଭୁଲ କେଉଁଠି ରହିଲା କିଛି ବୁଝି ହେଉନି। ନାଇଁ ନାଇଁ, ମିଶନାରୀ କହୁଛି, ନାଇଁ ନାଇଁ, ସେ କଥା ନୁହେଁ ଯେ ଯଦି କେଉଁଠି କାମ କରୁ କରୁ ଟିକେ ମିଷ୍ଟେକ୍ ହେଇଗଲା, ଆମ ସମ୍ପତ୍ତି ଗୁଡ଼ାକ ପଳେଇବ। ଆଗରୁ 5 ବର୍ଷ ଜେଲ୍ ଥିଲା କଂଗ୍ରେସ ସମୟରେ, ଏବେ ବର୍ଷେ ବର୍ଷେ ଜେଲ୍ରେ ରହିହେବ, କିନ୍ତୁ ସବୁ ସମ୍ପତ୍ତିଟା ପଳେଇଯିବ ଯେ ଇଏ ବିଲ୍ ଆଣନ୍ତୁ ନାହିଁ, ଯାହା ଅଛି ସେଇଥିରେ ବଢ଼ିଆ, ସେ ତ ଠିକ୍ ଅଛି। ଇଏ ହେଉଛି ମିଶନାରୀର କଥା, ଇଏ ହେଉଛି ଡିପ୍ ଷ୍ଟେଟ୍ର କଥା। କାରଣ ଅର୍ଥ ଏଇ ଯେଉଁ ଆପଣମାନେ ବହୁତ ଆନ୍ଦୋଳନରେ ଆମେ ବି କହୁ ବିଦେଶୀ ତାକତଙ୍କର ହାତ ଅଛି, ବିଦେଶୀ ମାନେ କକ୍ରୋଚକୁ ଏମିତି କଲେ, ବିଦେଶୀମାନଙ୍କ ସହାୟତାରେ ନେପାଳ ଚାଲିଯାଉଛି, ବିଦେଶୀମାନଙ୍କ ସହାୟତାରେ ବାଂଲାଦେଶ ଚାଲିଯାଉଛି। ଏଇ କ'ଣ ବିଦେଶୀ ସୈନ୍ୟମାନେ ଆସନ୍ତି କି ନାଇଁ?
ବିଦେଶରୁ ଏଇ ଯେଉଁ NGO ବାଟେ ଟଙ୍କା ଆସେ, NGO ଟଙ୍କା ସମସ୍ତଙ୍କୁ ଦେଇକି ମୁହଁ ବନ୍ଦ କରିଦିଆଯାଏ। ଆଣ୍ଟି ସୋସିଆଲଙ୍କୁ ପଇସା ଦେଇକି ହିଂସ୍ର କରିଦିଆଯାଏ। ଆଣ୍ଟି ସୋସିଆଲ ହାତରେ ବମ୍ ଦିଆଯାଏ। ଆଣ୍ଟି ସୋସିଆଲଙ୍କର ପରିବାରକୁ ଭରଣ ପୋଷଣ କରିବା ଆଗତୁରା ଟଙ୍କା ଦିଆଯାଏ। ସେମାନଙ୍କୁ ନେଇକି ରାହୁଲ ଗାନ୍ଧୀ ଭଳିଆ ଉଦ୍ଭୃତ ନେତା, ଦିଶାହୀନ ନେତାଙ୍କୁ ହାତକୁ ନିଆ ହେଇଯାଏ ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ହେବାର ନିଶା ଧରାଇ ଦିଆଯାଏ। ଯେମିତି ଆଗରୁ ଇଂରେଜ ଯେମିତି ଶାସନ କରୁଥିଲେ, ଆପଣ ଜାଣିଥିବେ, ଆପଣଙ୍କ ରାଜ୍ୟରେ ଆପଣଙ୍କର ସାନ ଭାଇକି ଶିଖେଇବେ, ତତେ ବାବୁ ରାଜା କରିଦିଆଯିବ, ତୁ କିଛି ସବୁ ଆମକୁ ଖବର ଦେ, କେଉଁ ବାଟେ ଆମେ ଯିବା, କେଉଁଠି ଗଲେ ପରାଜିତ, ସବୁ ଦେଇଦେବେ, ମାରିବେ, ୟାକୁ ରାଜା କରିବେ, ସାମନ୍ତବାଦୀ ଟିକସ ନେବେ। ସେଇ ଅବସ୍ଥାରେ ଆମେରିକାର ଡିପ୍ ଷ୍ଟେଟ୍ ଅଛନ୍ତି ଏବଂ ଆମେରିକାର ଫଣ୍ଡିଂ କରାଯାଉଛି ସରକାର ତରଫରୁ, ବେସରକାରୀ ଫଣ୍ଡିଂ ନୁହେଁ। ସବୁ ଦେଶରେ ଏମିତି କର। ତ ଏଇ ଯେଉଁ ଚାନ୍ଦା ଆଣୁଛନ୍ତି, ଧାର୍ମିକ କାର୍ଯ୍ୟ କ'ଣ କରୁଛନ୍ତି? ପ୍ରତ୍ୟେକ ବର୍ଷ ଚର୍ଚ୍ଚ କାହିଁ ବୃଦ୍ଧି ହେଉଛି? କେଉଁଠି ଏତେ ଆସୁଛନ୍ତି? କ'ଣ ଏତେ ଜନ୍ମ କରି ପକାଉଛନ୍ତି? ଦେଖନ୍ତୁ, ଆମେ ସିନା ମୁସଲମାନ ମୁସଲମାନ କହୁଛେ, ଇଏ ମୁସଲମାନ ମାନେ ମୁହଁରେ ମୁହଁରେ କରୁଛନ୍ତି, ହାତରେ କରୁଛନ୍ତି। ଚୁପ୍ ସୈତାନ ହେଉଛନ୍ତି ଖ୍ରୀଷ୍ଟିଆନ ମାନେ, ଚୁପଚାପ ଯାଉଛନ୍ତି, ଟ୍ୟାବଲେଟ୍ ଗୋଟେ ନେଇ ହେଉଛନ୍ତି, ଜ୍ୱର ଛଡ଼ା ଟ୍ୟାବଲେଟ୍ ଗୁଣ୍ଡ କରିଦେଇ କହୁଛନ୍ତି ଏଇଟା ଯୀଶୁଙ୍କର ବିଭୂତି। ଭଲ ହେଇଗଲା ପରେ ଏ ବିଭୂତି, ଯୀଶୁ ବିଭୂତି ଖ୍ରୀଷ୍ଟିଆନ ନୁହଁ। ଇଏ ସବୁଠୁ ହିନ୍ଦୁଙ୍କର ଶତ୍ରୁ ମୁସଲମାନ ନୁହନ୍ତି, ସବୁଠୁ ବଡ଼ ଶତ୍ରୁ ହେଉଛନ୍ତି ଖ୍ରୀଷ୍ଟିଆନ। ୟାକୁ ନରେନ୍ଦ୍ର ମୋଦି, ଅମିତ ଶାହ ଯୋଡ଼ି ଚିହ୍ନିଛନ୍ତି, ତେଣୁ FCRA ଆଇନ ଆଣୁଛନ୍ତି। ଆପଣ ବୁଝନ୍ତୁ FCRA ଆଇନ କାହିଁକି ଆସୁଛି। 2014ରୁ 2023 ଭିତରେ ଧାର୍ମିକ କାର୍ଯ୍ୟ କରୁଥିବା NGO ୟାଙ୍କ ସଂଖ୍ୟା ହେଉଛି 407 ଏବଂ ୟାଙ୍କ ପାଖକୁ 1000 କୋଟିରୁ ଅଧିକା ଟଙ୍କା ଆସୁଛି। ଏମାନେ କ'ଣ କରୁଛନ୍ତି? ଏଇ ଯେଉଁ 6-7 ବର୍ଷ ଭିତରେ ଏମାନଙ୍କ ପାଖକୁ କେତେ ଏମାନେ ଧାର୍ମିକ କାମ କରିବେ, ୟା ହିସାବ କେଉଁଠି କଲେ, କ'ଣ ଧାର୍ମିକ କାମ କଲେ, କେଉଁଠି ମସଜିଦ୍ କଲେ, କେତେ ଜଣକୁ ହିନ୍ଦୁ କଲେ, କେତେ ଜଣକୁ ଖ୍ରୀଷ୍ଟିଆନ କଲେ, କେତେ ଜଣ। ଏମାନଙ୍କ ଟାର୍ଗେଟରେ ମୁସଲମାନ ନୁହନ୍ତି, ହାଣିଦେବେ ଏମାନଙ୍କୁ। ୟାଙ୍କ ଟାର୍ଗେଟରେ ହିନ୍ଦୁ, ୟାଙ୍କ ଟାର୍ଗେଟରେ ଦଳିତ, ହିନ୍ଦୁ ବର୍ଗର, ହିନ୍ଦୁ ଧର୍ମ ଯେଉଁମାନେ ଦଳିତ ଅଛନ୍ତି, ଆଦିବାସୀମାନେ ଅଛନ୍ତି, ଅଛୁଆଁ ବର୍ଗର ଯାହାକୁ କୁହାଯାଉଛି, ସମସ୍ତଙ୍କୁ ଖ୍ରୀଷ୍ଟିଆନ କରିଦେଉଛନ୍ତି। ତେଣୁ ଏମାନେ ଦେଶର ଶତ୍ରୁ, ଧାର୍ମିକ ଶତ୍ରୁ। ୟାଙ୍କୁ FCRAର ଆବଶ୍ୟକତା ଅଛି ଏବଂ ଆମେରିକା ଚାହୁଁଛି ଯେ ସମଗ୍ର ବିଶ୍ୱ ଖ୍ରୀଷ୍ଟିଆନ ହେଇଯାଆନ୍ତୁ। ଏଇଭଳିଆ ଆମର ଭାରତ ଭଳିଆ ବିରାଟ ବଡ଼ ଦେଶ, ଯେଉଁଠି ରହିଛି ଅସାବଧାନତା ଅଛି, ଯେଠି ଲୋକମାନେ ସଚେତନ ନୁହନ୍ତି, ଏ ଦେଶକୁ, ଏ ଲୋକଙ୍କୁ ସେମାନେ ଟାର୍ଗେଟ୍ କରିନେଉଛନ୍ତି। ଏବଂ ଏଇ ଯେଉଁ ଖ୍ରୀଷ୍ଟିଆନ ଧର୍ମ, ପର୍ଟିକୁଲାର ଖ୍ରୀଷ୍ଟିଆନ ଧର୍ମ ସହ ସମ୍ପର୍କ ଅଛନ୍ତି 194। ବୁଝନ୍ତୁ ଏମାନେ କେତେ ଭୟଙ୍କର। ଏସବୁ କଥା ଉପରୁ ନେଇକରି ଆପଣମାନଙ୍କର ମନେ ଥିବ, 2026 ମେ ମାସିଆରେ ମାର୍କୋ ରୁବିଓ, ୱାସିଂଟନର, ଆମେରିକାର ମନ୍ତ୍ରୀ, ସିଧାସଳଖ ୱାସିଂଟନରୁ ଆସିଲେ କଲିକତା। ସେଠି ମଦର ଟେରେସା କାର୍ଯ୍ୟ ପ୍ରଧାନ ହେଡ଼କ୍ୱାର୍ଟର ଅଛି, ସେଇଠିକି ଆସିକି ପହଞ୍ଚିଲେ। ଏଇଟା ଇତିହାସର ରେକର୍ଡ଼। ଭାରତ ସ୍ୱାଧୀନତା ପାଖରୁ କିମ୍ବା ସ୍ୱାଧୀନତା ପୂର୍ବରୁ କୌଣସି ମନ୍ତ୍ରୀ ଗୋଟେ ମିଶନାରୀକୁ ଆସିନାହାନ୍ତି, ପ୍ରଥମ ଥର ଆସିଲେ। କାହିଁକି ଆସିଲେ ନା, ଏଇଟା ଥିଲା ସରକାରଙ୍କର, କେନ୍ଦ୍ର ଆମେରିକା ସରକାରର ପ୍ରଧାନ ଖ୍ରୀଷ୍ଟିଆନ ଧର୍ମାନ୍ତରୀକରଣ କରୁଥିବା ରାଜ୍ୟ ଏ ସଂସ୍ଥା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2020-21 ଆର୍ଥିକ ବର୍ଷରେ ଯେଉଁଠିକି ଆସିଥିଲେ ମାର୍କ ରୁବିଓ ମଦର ଟେରେସାଙ୍କର ମିଶନାରୀ ଚର୍ଚ୍ଚକୁ, ତାକୁ ଦିଆହେଇଥିଲା 75.19 thousand crore ଗୋଟେ ବର୍ଷରେ, 2020-21 ବର୍ଷରେ। ତ ସେତେବେଳେ କ'ଣ ହେଇଥିଲା ନା, ଯେତେବେଳେ FCRA ପ୍ରସ୍ତୁତ ହେଉଥିଲା, ସେତେବେଳରୁ ଛାନିଆ ହେଲେଣି ଆମେରିକାର ମନ୍ତ୍ରୀ, ଆମେରିକା ଡିପ୍ ଷ୍ଟେଟ୍ ରୁବିଓକୁ ପଠେଇଲେ। ଏବେ ସଂସଦ ରାଇଲ ମୋର କହିଲେଣି, ଏ ଭାରତ ସମ୍ପର୍କ କଟିଯିବାରେ, ସମ୍ପର୍କଟି କ'ଣ ଦୁନିଆ ବାସୁଯିବ? ନରେନ୍ଦ୍ର ମୋଦି ଆସିବା ପୂର୍ବରୁ ତୁମ ସାଙ୍ଗରେ ସେମିତି ଆମର ସମ୍ପର୍କ ନଥିଲା। ଭାରତ କ'ଣ ଭିକ ମାଗୁଥିଲା ଦେଶରେ? ତମେ ଆସିଲ, ମୋଦି ଆସିଲା, ସମ୍ପର୍କ ଯୋଡ଼ୁଛି, ସମ୍ପର୍କ ଉଠୁଛି, କଟୁଛି, ଉଠୁଛି, ବଢ଼ୁଛି। ଭାରତର କିଛି କ୍ଷତି ହେଉନି, ବରଂ ତମେ ଯେତେ ଆଘାତ ଦେଉଛ, ଭାରତ ସେତେ ଆଗକୁ ଯାଉଛି। ସେଥିରେ କିଛି ଯାଏ ଆସେ ନାହିଁ। ତୁମେ ଫାରା ଆଇନ କରିଛ, ଆମର ଏଠି FCR ତୁମର କାହିଁ ଅସୁବିଧା ହେଉଛି? ଆମ ଦେଶରେ କ'ଣ ହେବ କ'ଣ ନାହିଁ ଆମେରିକା ଚିନ୍ତା କରିବ। ଏବଂ ଆମେରିକା ଯେଉଁଭଳି ଭାବେ ଷଡ଼ଯନ୍ତ୍ର କରିକି ଲକ୍ଷ ଲକ୍ଷ NGO ଏଠି କରିକି ଭାରତର ଧାର୍ମିକକୁ ପୁରା ଧ୍ୱଂସ କରିବାକୁ ଚାହୁଁଛି ଏବଂ ଭାରତରେ ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛି, ପାକିସ୍ତାନ ଯେଉଁଭଳିଆ ଏଥିରେ ସହାୟତା କରୁଛି, ଚାଇନା ଯେଉଁଭଳିଆ ସହାୟତା କରୁଛି, FCIର ଆବଶ୍ୟକତା ଅଛି। ଏ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ପାଦ୍ରୀମାନେ ଆସୁଛନ୍ତି, ଯେଉଁମାନେ ଅନ୍ୟ ଆସୁଛନ୍ତି, ସେମାନେ ପ୍ରକୃତ ଭାରତୀୟ କି ନୁହେଁ ଆମେ ଜାଣିନୁ। ଯଦି ଭାରତୀୟ ହେଇଥାନ୍ତେ, ଯେମିତି ରାହୁଲ ଗାନ୍ଧୀକୁ କୋର୍ଟ କହିଲାଣି ଏ ଭାରତୀୟ ନୁହନ୍ତି, ବ୍ରିଡ୍ ନୁହେଁ ଏ ଭାରତୀୟ, ତେଣୁ ସେ ସୈନ୍ୟମାନଙ୍କୁ ମାନେ ନିନ୍ଦା କରୁଥିଲେ। ତେଣୁ ଏ ସମସ୍ତେ ଭାରତ ବିରୋଧୀ କାହିଁକି ହେଉଛନ୍ତି? ପାକିସ୍ତାନ, ଆମେରିକା, ଚାଇନା ଯାହାକୁ ବିରୋଧ କରୁଛନ୍ତି, ଏ ଖ୍ରୀଷ୍ଟିଆନ କମ୍ୟୁନିଟି, 10 ଖ୍ରୀଷ୍ଟିଆନ ସାଂସଦ, ମିଜୋରାମର ମୁଖ୍ୟମନ୍ତ୍ରୀ ରାହୁଲ ଗାନ୍ଧୀ, ଏ ଯେଉଁ କେରଳର ଖ୍ରୀଷ୍ଟିଆନ ସଂଗଠନ, ଏସବୁ କାହିଁକି ଡିପ୍ ଷ୍ଟେଟ୍ ଆମେରିକାର କଥା କହୁଛନ୍ତି, ଆମେ କିଛି ବୁଝିପାରୁନୁ। ଆପଣମାନେ ଯଦି କିଛି ବୁଝିପାରୁଥିବେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚୟ ଉତ୍ତର ରଖିବେ। ଆପଣଙ୍କ ଉତ୍ତର ଆମକୁ ଶକ୍ତି ଯୋଗାଇବ। ନମସ୍କାର।